ସୁନ୍ଦରଗଡ଼ ରାଣୀବଗିଚା ମଶାଣିରେ ଆତ୍ମୀୟଙ୍କ ଅପେକ୍ଷାରେ ପଡ଼ି ରହିଛି ଅସ୍ଥି କଳସ। କରୋନା ସଂକ୍ରମଣ ଭୟରେ 56ଟି ଅସ୍ଥି କଳସ ନେବାକୁ ଆସୁନାହାନ୍ତି କେହି। ପ୍ରିୟ ପରିଜନ ପାଖ ନ ମାଡ଼ିବାରୁ ସତ୍କାର କରିଥିଲେ ମଶାଣି ବନ୍ଧୁ। ହୋଟେଲ ପାଲଟିଛି ମାଲକାନଗିରି ସବ୍ ଜେଲ୍। ମୋଟା ଅଙ୍କର ଟଙ୍କା ନେଇ ଅପରାଧୀଙ୍କୁ ଦିଆଯାଉଛି ମାଛ ଓ ବିରିୟାନୀ। ମାସକୁ 3ରୁ 5 ହଜାର ଟଙ୍କା ଦେଲେ ଘଣ୍ଟା ଘଣ୍ଟା ମୋବାଇଲରେ ଗପିବା ପାଇଁ ମିଳୁଛି ସୁଯୋଗ। ପାରୋଲରେ ଯାଇ ଜେଲ୍ ଆସୁଛନ୍ତି ହତ୍ୟା ଅପରାଧୀ, ଯୋଗାଉଛନ୍ତି ଚିକିତ୍ସା। କେନ୍ଦ୍ରାପଡ଼ା ଆଳିରେ ବନ୍ଧା ହେଲା ନକଲି ଡାକ୍ତର ଦୀପକ ମହାନ୍ତି। ନିଜକୁ ଡାକ୍ତର କହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମହିଳା ରୋଗୀଙ୍କ ସମ୍ବେଦନଶୀଳ ଅଙ୍ଗକୁ କରୁଥିଲେ ସ୍ପର୍ଶ। ଥାନାରେ ସ୍ୱାମୀ ଏତଲା ଦେବା ପରେ ଗିରଫ କଲା ପୋଲିସ। କାଳବୈଶାଖୀ ବର୍ଷାରେ ଭିଜିଲା କଳାହାଣ୍ଡିରେ ମଣ୍ଡି ଓ ଖଳା। ବିକ୍ରି ପାଇଁ ମଣ୍ଡିରେ ଥିବା ଧାନବସ୍ତା ବର୍ଷାରେ ହୋଇଗଲା ଓଦା। ଖଳାରୁ ପାଣି କାଢ଼ି ଧାନ ଶୁଖାଉଛନ୍ତି ଚାଷୀ। ବାଲେଶ୍ୱର ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲିଲେ ଧର୍ମେନ୍ଦ୍ର ପ୍ରଧାନ। ସିମୁଳିଆ, ସୋର, ବାହାନଗାରେ କଲେ ସ୍ଥିତିର ଅନୁଧ୍ୟାନ। ତ୍ରିକୋଣିଆ ଓ ସାର୍ଥା ପଞ୍ଚାୟତରେ ବାତ୍ୟା ବିପନ୍ନଙ୍କୁ ପଚାରି ବୁଝିଲେ ସମସ୍ୟା। ଦେଶ ଓ ରାଜ୍ୟରେ ତଳମୁହାଁ କରୋନା ମିଟର। 24 ଘଣ୍ଟାରେ 1,52,734 ଆକ୍ରାନ୍ତ ଚିହ୍ନଟ, 3128 ମୃତ। ରାଜ୍ୟରେ 8313 ପଜିଟିଭ, 35 ମୃତ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ମେ ମାସ ପାଲଟିଥିଲା ଘାତକ, ଜୁନ୍ ଆଣିବ ଆଶ୍ୱସ୍ତି। ରାଜଧାନୀରେ ଲକଡାଉନରେ ମାତିଛନ୍ତି ଲୁଟେରା। ସୁନା ଚୁଡ଼ି ପାଇଁ କାଟିଲେ ମହିଳାଙ୍କ ବେକ। ଅଳ୍ପକେ ବର୍ତ୍ତିଲେ ନୟାପଲ୍ଲୀ ଭିଆଇପି ରୋଡର ମହିଳା। ସିସିଟିଭି ଫୁଟେଜ ଆଧାରରେ ପୋଲିସର ତନାଘନା।